ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ନୂପୁର ଜୁନିୟର ସିଜନ 2ର ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ ଅଧ୍ୟାୟକୁ। ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ମୋ ସହିତ ଏ ମଞ୍ଚର ଯୁଗଳବନ୍ଦୀ ଆଉ ଏ ମଞ୍ଚ ସହିତ ଆମ ଗୁରୁଙ୍କର ଯୁଗଳବନ୍ଦୀ। ଆଉ ଡେରି କାହିଁ କରିବା, ଆମ ଗୁରୁମାନଙ୍କୁ ସ୍ୱାଗତ କରିବା। ପ୍ରଣାମ। ଆମ ଗୁରୁଙ୍କ ସହିତ ମୋର ଯୁଗଳବନ୍ଦୀ ତ ଆପଣମାନେ ଦେଖି ସାରିଛନ୍ତି, କିନ୍ତୁ ଏ ମଞ୍ଚ ଅପେକ୍ଷା କରିଛି ଆମ ପ୍ରତିଯୋଗୀମାନଙ୍କର ତାଙ୍କ ଗୁରୁଙ୍କ ସହିତ ଯୁଗଳବନ୍ଦୀ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଆଉ ତାଙ୍କ ଗୁରୁଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ମିଲୋନି ମହାନ୍ତି ତାଙ୍କ ଗୁରୁଙ୍କ ସହିତ।
ନମସ୍କାର ଦିଦି।
ନମସ୍କାର ମାମା। ତମ ଗେଟଅପ୍ ଦେଖିକି ମୁଁ ଯେତିକି ଜାଣୁଛି ତମେ ମା କାଳୀ ହେଇଛ।
ଆଜ୍ଞା।
है ନା? ଆଚ୍ଛା ମ୍ୟାମ୍, ତମ ଗୁରୁ?
ଆଜ୍ଞା।
ମ୍ୟାମ୍, ଆପଣଙ୍କ ନାଁ?
ମୋ ନାଁ ନିମିଷା ସାହୁ।
ଆଜ୍ଞା, ଆଜି ଏ ନୂପୁର ମଞ୍ଚରେ ଆପଣ ମିଲୋନିଙ୍କ ସହିତ ପରଫର୍ମ କରୁଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
And ଆପଣଙ୍କ ପରଫର୍ମାନ୍ସ ପାଇଁ best of luck.
Thank you.
Thank you.
मैं हूं सर्वश्रेष्ठ, पराक्रमी, आदि, अनंत। ये तीनों लोक मेरी मुट्ठी में है। मैं करूंगा देवों का अंत। मेरे रक्त की हर बूंद में है एक नए दानव का बीज। मार सके ना कोई, मैं रक्त बीज। हे मां पार्वती, उपकार करो, रक्त बीज का संहार करो, बचा लो हम सभी के प्राण, इस सृष्टि का उद्धार करो।
तेरा घमंड उतार के तुझे बर्बाद करूंगी मैं। एक नारी के हाथों मरेगा तू, तेरा विनाश करूंगी मैं।
महाकाली हूं मैं, अबला नहीं सबला हूं मैं। जो धर्म के मार्ग पर है उनके लिए अनंत हूं और तुझ जैसे दुष्टों का अंत हूं मैं। काली हूं मैं, महाकाली हूं मैं।
ମିଲୋନି।
ଆଜ୍ଞା ଦିଦି।
ଆଚ୍ଛା, ମତେ ଗୋଟେ କଥା କୁହ, କାଳୀ ଯିଏ ମହାକାଳୀ ସିଏ ନା କାଳୀ ଅଲଗା ମହାକାଳୀ ଅଲଗା?
ମହାକାଳୀ ଆଉ କାଳୀ ଦି ଜଣ ଯାକ ସମାନ।
ତାହେଲେ ତାଙ୍କର ଦିଟା ନାଁ କାହିଁକି?
ମା କାଳୀ, ଭକ୍ତମାନେ ମା କାଳୀ ତେବେ ଡାକନ୍ତି, ମାନେ ବହୁତ ଯେମିତି ନିଜ କାଳୀ ମାଙ୍କୁ ନିଜର ମା ମାନିକି। ମହାକାଳୀ ମାନେ ଯେମିତିକି ଆମେ ଜାଣିଛେ କି କାଳୀ ମାନେ କାଳ, ମାନେ ଅନ୍ତ, ତ ସିଏ ମହା ଅନ୍ତ। ତ ତେଣୁ ମା କାଳୀ ମାନେ ଆଉ ମହାକାଳୀ ମାନେ ସମାନ, ହେଲେ ତାକୁ ମାନେ ଅଲଗା ଅଲଗା ଜିନିଷରେ ଭାବିକି ଡକାଯାଏ।
ଅଲଗା ଅଲଗା ଜିନିଷରେ ଭାବିକି ଡକାଯାଏ।
ମାନେ ଯେତେବେଳେ ମା କାଳୀ ସିଏ ଆମ ମା ହେଲେ, ମହାକାଳୀ ମାନେ ଅନ୍ତ, ସେଥିପାଇଁ।
ମୋର ଏତେ ବୁଦ୍ଧି ନାହିଁ ମିଲୋନୀଙ୍କ ଭଳିଆ। ମୁଁ ଡାଇରେକ୍ଟ ଜାଣିବି ଆମ ଗୁରୁମାନଙ୍କଠୁ ଯେ ମିଲୋନୀ ଯାହା କହିଲେ ଠିକ୍ କହିଲେ ନା କ'ଣ କହିଲେ। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା ଆଉ ମିଲୋନୀ ଯାହା କହିଲେ ଠିକ୍ କହିଲେ କି ଭୁଲ କହିଲେ?
ନମସ୍କାର ମ୍ୟାମ୍।
ନମସ୍କାର ମିଲୋନୀ। ମିଲୋନୀ ଯାହା କହିଲେ ତ ମୁଁ ଜାଣିନି ଆକ୍ଚୁଆଲି ମା କାଳୀ ଆଉ ମହାକାଳୀଙ୍କ ଭିତରେ ଡିଫରେନ୍ସ କି କ'ଣ, କିନ୍ତୁ ମିଲୋନୀ ଯାହା ଚେଷ୍ଟା କଲେ କହିବା ପାଇଁ, ତାଙ୍କର ଯେଉଁ ଆପ୍ରୋଚଟା ଗୋଟେ ଜିନିଷ କହିବାରେ, ଯେଉଁ ଗୋଟେ ପ୍ରଶ୍ନକୁ ହାରି ନ ଯାଇ କିଛି ବାଟ ଚେଷ୍ଟା କରିକି ତାକୁ କହିବାର ଶୈଳୀଟା ମୋତେ ବହୁତ ଭଲ ଲାଗିଲା। ସେ ଟ୍ରାଏ କଲା, ମାନେ ହଁ ମୋତେ ଆସୁନି କହିକି ଛାଡ଼ିଦେଲାନି, କହିଲା। ଆଉ ଏକ୍ସପ୍ରେସନ୍ ମୁଁ ଦେଖୁଥିଲି ନିମିଷାଙ୍କର, ସେ ଯେତେବେଳେ କହୁଥିଲା ମିଲୋନୀ, ନିମିଷା ଏକ୍ସପ୍ରେସନ୍ କରୁଥିଲି କ'ଣ କହୁଛି ଆଉ କାହିଁକି କହୁଛି, ଏମିତି କ'ଣ ପାଇଁ କହୁଛି, ସେ ମନେ ମନେ ତାଙ୍କ ଏକ୍ସପ୍ରେସନ୍ଟା ସେୟା ଥିଲା।
Thank you ଅପା।
ଯାହା ହଉ, ବଢ଼ିଆ ଲାଗିଲା ପରଫର୍ମାନ୍ସ ନିମିଷାଙ୍କର, ବଢ଼ିଆ ଲାଗିଲା ଯେଉଁ ଖଣ୍ଡାର ମୁଭମେଣ୍ଟଟା ଏତେ ସାର୍ପ ଥିଲା, ବହୁତ ବଢ଼ିଆ ଲାଗିଲା।
Thank you ଅପା।
ବଢ଼ିଆ ପିଲା ଗଢ଼ିଛ, ଆଉ ଏମିତି ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ଏମିତି 100 କ'ଣ 1000 ମିଲୋନୀ ତମେ ତିଆରି କରିକି ଆମ ମଞ୍ଚକୁ ଦିଅ।
ଧନ୍ୟବାଦ ଅପା।
ଧନ୍ୟବାଦ ମ୍ୟାମ୍।
Thank you ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା ଆଉ ମୋର ଯେଉଁ ପ୍ରଶ୍ନ ଥିଲା ମିଲୋନୀଙ୍କ ପାଇଁ, ମିଲୋନୀ ତାର ଉତ୍ତର ଠିକ୍ ଦେଲେ ନା ଭୁଲ ଦେଲେ?
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର। ପ୍ରଥମ ତମ ପ୍ରଶ୍ନର ଉତ୍ତର ହେଲେ, ଆମ ପୁରାଣର ପୃଷ୍ଠଭୂମିରେ ଅନେକ ଅନେକ କଥା ଅଛି। ଏଠି ମହାକାଳୀ ଅଛନ୍ତି, କାଳୀ ବି ଅଛନ୍ତି। ଏଠି ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ ବି ଅଛନ୍ତି। ଏଠି ସରସ୍ୱତୀ ବି ଅଛନ୍ତି, ମହାସରସ୍ୱତୀ ବି ଅଛନ୍ତି। ଏଠି ଗଣେଶ ଅଛନ୍ତି, ମହାଗଣେଶ ବି ଅଛନ୍ତି। ଯେଉଁଠି ମହାଶବ୍ଦ ଲାଗେ ସେମାନେ ଆଦିରୁ ଆସିଥାନ୍ତି। ଯେଉଁଠି ଖାଲି ନାଁ ନିଆଯାଏ ସେମାନେ ଇନକାର୍ନେସନ୍ ହୁଅନ୍ତି, ଅବତାର ନିଅନ୍ତି, ରୂପାନ୍ତରଣ ହୁଏ, କିନ୍ତୁ ସେମାନେ ଆଦି। ମହାକାଳୀ ହେଉଛନ୍ତି ଆଦି ଆଉ କାଳୀ ହେଉଛନ୍ତି ଦୁର୍ଗାଙ୍କର ପରବର୍ତ୍ତୀ ରୂପାନ୍ତରଣ। ତେଣୁ ଗୋଟେ ଆଦିଶକ୍ତି ଆଉ ଗୋଟେ ରୂପାନ୍ତରିତ ଶକ୍ତି, ସେ ଭିତରେ ପାର୍ଥକ୍ୟ। ତେଣୁ ସିଏ ମହାକାଳୀ ହେଉଛନ୍ତି କାଳର ଆରମ୍ଭରୁ, ତେଣୁ ସେଥିପାଇଁ ସେ ମହାକାଳୀ। ବଟ୍ ଏଇଟାକୁ କ୍ଲିଅର ବୁଝେଇ ନ ପାରିଥିଲେ ବି ମିଲୋନି ତାଙ୍କ ଏଜ୍ରେ ଯେତିକି କହିଲେ, I think that is enough.
ଧନ୍ୟବାଦ ସାର୍।
ଧନ୍ୟବାଦ। ଗୁରୁ ତାଙ୍କର ଉତ୍ତର ଦେଖିକି ବିଚଳିତ ହେବା ସ୍ୱାଭାବିକ ଯେ ଇଏ କ'ଣ କ'ଣ କହୁଛି, ଠିକ୍ କହୁଛି, ଏହା କହିବା ଉଚିତ ଥିଲା। କାରଣ ଗୁରୁ ସବୁବେଳେ ପରଫେକ୍ସନ୍ ଖୋଜନ୍ତି ଆଉ ଖୋଜିବା ଉଚିତ। କିନ୍ତୁ ଆଜି ବଡ଼ କନଫ୍ୟୁଜନ୍ ମୋର ଅଛି, ମାନେ ଆମ କ୍ୟୁଟ୍ ମିଲୋନି ଆଜି ଯେଉଁ ଅବସ୍ଥାରେ ଅଛନ୍ତି ତ ଦେଖିଲେ ଡର ଲାଗୁଛି। ତ ଆଜି କିନ୍ତୁ ଦୁଇ ଜଣଙ୍କର କମ୍ପୋଜିସନ୍, ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ଏସ୍ପେଶାଲି ନିମିଷାଙ୍କର ଲାଷ୍ଟ ଖଣ୍ଡାର ମୁଭ୍ ଏକଦମ ତା ଇଫେକ୍ଟରେ ସରୁଥିଲା, ଆଉ ତାଙ୍କ ଏକ୍ସପ୍ରେସନ୍ ତାଙ୍କ ଡାଇଲଗ୍ରେ ବହୁତ ଭଲ। ତେଣୁ ବୁଝା ପଡ଼ୁଛି ଯେ ଯଦି ଫ୍ୟାକ୍ଟ୍ରି ଏମିତିଆ, ପ୍ରଡକ୍ଟ ଏମିତି ନିହାତି ଭାବରେ ହେଇଥିବ। Thank you.
ଧନ୍ୟବାଦ ଭାଇ।
ଧନ୍ୟବାଦ sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ଅପା ନମସ୍କାର।
ନମସ୍କାର ମ୍ୟାମ୍।
ନିମିଷାଙ୍କର ଅଭିନୟ ମୋତେ ବହୁତ ଇମ୍ପ୍ରେସ୍ କରିଛି। ତାଙ୍କର ଯେଉଁ ଷ୍ଟାର୍ଟିଂର ଯେଉଁ ନାରେସନ୍ ଉପରେ ଯେଉଁ ଅଭିନୟଟା କଲେ, ଖାଲି ମୁହଁରେ କଥା କହିଲେ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ଅପା।
ଆଉ ଯେତେବେଳେ ସେ ଖଣ୍ଡାଟା ବୁଲଉଥିଲେ, ମାନେ ପାଖରେ ସେ ଛିଡ଼ା ହେଇଥିଲା, ମୁଁ ଭାବୁଥିଲି କାଳେ ବାଜିଯିବ କି ଆଉ ତା ମୁଣ୍ଡ, ମାନେ ମାପ ଦୂରରେ ଥିବା ବୁଲେଇଲେ ଠିକ୍ ଅଛି, ଯେତେବେଳେ ସିଏ ନାଚି ନାଚିକି ଯେତେବେଳେ ପାଖକୁ ମିଲୋନି ପାଖକୁ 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 ଆସୁଥିଲେ, ମାନେ ଏତିକି ଡିଷ୍ଟାନ୍ସ ଥିଲା, ତ ମୋତେ ଗୋଟେ ଭୟ ଆସିଲା ଯେ ନାଇଁ, ସେ ଖଣ୍ଡାଟା ଏମିତି ସିଧା ବୁଲେଇ ଦେଲେ ସିଧା ଯାଇକି ତା ମୁଣ୍ଡରେ ବାଜିବ। କିନ୍ତୁ ସେଇଆ ହେଲା ନାହିଁ। ସେ ଟ୍ୟାକ୍ଟଫୁଲି ସେ ସିଧା ବୁଲେଇବା ଜାଗାରେ ସେ ଉପରୁଆ ବୁଲେଇ ଦେଲେ। ମୁଁ କହିଲି ହୋ, ଗୋଟେ ବଞ୍ଚିଗଲା ମଣିଷ। ମାନେ ମୋର ପୁରା ଭୟ ହେଇଯାଇଥିଲା, ମାନେ ଏତେ ସେମାନେ ନାଚିବା ଅବସ୍ଥାରେ ଏତେ ଉଗ୍ର ହେଇଯାଇଥିଲେ, ତାର ଅର୍ଥ ସେମାନେ ଏତେ ଭିଜି ଯାଇଥିଲେ ସେ ନାଚରେ, ତ ସେଟା ଆମକୁ ଦେଖିକି ବହୁତ ବହୁତ ଭୟ ଆସୁଥିଲା। ତା ମାନେ ତମେ ବହୁତ ବଢ଼ିଆ ଏନାକ୍ଟମେଣ୍ଟ କଲ।
ଧନ୍ୟବାଦ ଅପା।
Thank you.
Thank you ଆପା।
ମ୍ୟାମ୍।
Thank you ma'am. ଆପଣ ମିଲୋନୀଙ୍କ ସହିତ ଏ ମଞ୍ଚରେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
Thank you. ଆପଣ ଏବେ ଆସିପାରନ୍ତି।
Thank you ଦିଦି।
Thank you. ଆଜି ଆମର ପ୍ରଥମ ପ୍ରତିଯୋଗୀ ଏତେ ସୁନ୍ଦର ପରଫର୍ମାନ୍ସ ଦେଇ ସାରିଲା ପରେ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କେମିତି ପରଫର୍ମ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ପୁରୀରୁ ଅଳଙ୍କୃତା ମୁଦ୍ରା ତାଙ୍କ ଗୁରୁଙ୍କ ସହିତ। ଅଳଙ୍କୃତା।
ଆଜ୍ଞା ଦିଦି।
ମ୍ୟାମ୍ ସବୁବେଳେ ତମ ସହିତ ଆସନ୍ତି, ତମକୁ ଷ୍ଟେଜରେ ଦେଖିକି ମ୍ୟାଡ଼ାମ୍ ସେଇଠି ତମକୁ ଉତ୍ସାହିତ କରନ୍ତି। ଆଜି ତମେ ତମ ନିଜ ମ୍ୟାମ୍ଙ୍କ ସହିତ ପରଫର୍ମ କରିବ, କେମିତି ଲାଗୁଛି?
ମୁଁ ତ ବହୁତ ଖୁସି ଅଛି।
ଏକ୍ସାଇଟେଡ୍ ଅଛ?
ପୁରା ଏକ୍ସରସାଇଜ।
ଆମେମାନେ ବି ଏକ୍ସାଇଟେଡ୍ ଅଛୁ ଯେ ଯୋଉ ମ୍ୟାମ୍ଙ୍କ ଏକ୍ସପ୍ରେସନ୍ ଆମକୁ ବ୍ୟାକ୍ ଷ୍ଟେଜ୍ରେ ଦେଖିବାକୁ ମିଳେ ଏତେ ସୁନ୍ଦର, ଆଜି ସେ ଅନ୍ the stage କେମିତି ପରଫର୍ମ କରୁଛନ୍ତି। ମ୍ୟାମ୍, ଆପଣ ଏ ମଞ୍ଚକୁ ଅଳଙ୍କୃତାଙ୍କ ସହିତ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ନୂପୁର ମଞ୍ଚକୁ ଧନ୍ୟବାଦ ଦେବି କି ଏମିତି ଗୋଟେ ରାଉଣ୍ଡ ରଖିଲେ, ଯାହାଦ୍ୱାରା ଗୁରୁମାନେ ବି ଆସିକି ଏଠି ନିଜର ପ୍ରତିଭା ଦେଖେଇ ପାଇଲେ। ସେଥିପାଇଁ ମୁଁ ବି ବହୁତ ଖୁସି କି ମୁଁ ନୂପୁର ମଞ୍ଚକୁ ଆସିପାରିଲି।
Thank you ma'am and thank you ପ୍ରାର୍ଥନା ଚ୍ୟାନେଲକୁ, thank you ଆମର ନୁପୁର ଜୁନିୟର ସିଜନ୍ 2ର ନିର୍ଦ୍ଦେଶକଙ୍କୁ ଯେ ସେ ଗୋଟେ ଏତେ ସୁନ୍ଦର ଚିନ୍ତାଧାରା ରଖିଲେ ଯେ ଆମ ଶିଷ୍ୟମାନଙ୍କର ଗୁରୁଙ୍କୁ ଏ ମଞ୍ଚକୁ ଆସିବାର ସୌଭାଗ୍ୟ ପ୍ରଦାନ କଲେ। ମ୍ୟାମ୍, ବର୍ତ୍ତମାନଠୁ ଏ ମଞ୍ଚ ଆପଣଙ୍କର।
ଧନ୍ୟବାଦ।
ଧନ୍ୟବାଦ।
एक ने साथ में होली खेली तो एक सिर्फ प्यार के सपनों में खोली। एक ने कान्हा की सूरत को रंगा दिया तो एक ने कान्हा की मूरत को गले लगा लिया। एक प्रेम दीवानी तो एक दरस दीवानी। प्यार एक समान करने वाली एक राधा और एक मीरा की है ये।
एक राधा।
ମୁଁ ଯେତେବେଳେ ବି ଭଗବାନଙ୍କୁ ପୂଜା କରେ, ମୁଁ ପ୍ରାର୍ଥନା ଗାଏନି, ଏଇ ଗୀତଟା ଗାଇକି ପୂଜା କରେ। ଶ୍ରୀକୃଷ୍ଣଙ୍କୁ ଆଣ୍ଡ ଜଗନ୍ନାଥ ମନ୍ଦିରକୁ ମୁଁ ଯେବେଳେ ବି ଯାଏ, ମାନେ ମୁଁ ଏବେ ବି ଫମ୍ବଲ୍ କରୁଛି, ମୁଁ ସେଠି ଭାବ ବିହ୍ୱଳ ହେଇଯାଏ ଆଉ ଏଇ ଗୀତଟା ହିଁ ଗାଏ। ଆଉ ଆଜି ଏଇ ମଞ୍ଚରେ ସେ ଗୀତକୁ ଦେଖିକି ମୁଁ କିଛି କହିପାରୁନି। Thank you, thank you.
ସବୁ ସେଇ ଭଗବାନଙ୍କ ହିଁ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
Thank you. ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏ କଥା ଗୋଟେ ଚମତ୍କାର ଗୀତ, ଆମ ସମସ୍ତଙ୍କ ହୃଦୟକୁ ଛୁଇଁଥିବା ଗୀତ, କାରଣ ଏ ଗୀତ କୃଷ୍ଣଙ୍କୁ ଖୋଜିବାର ବାଟ ଦେଖାଏ ଆମମାନଙ୍କୁ। ତେଣୁ ଦୁଇଟା ଯାକ କଥା ନାଚରେ ଅତି ଚମତ୍କାର ଭାବରେ ଆପଣମାନେ ଦେଖାଉଥିଲେ ଏବଂ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ବି ମୋତେ ଭାରି ଭଲ ଲାଗିଲା। ଆଉ ଗୁରୁ ଜାଣିକି ନିଜେ ମୀରା ପାର୍ଟ ନେଇଛନ୍ତି, କାରଣ ଏକ୍ସପିରିଏନ୍ସ ବଢ଼ିଗଲେ ରାଧା ହେବା ପାଇଁ କେହି ଇଚ୍ଛା କରନ୍ତିନି, ମୀରା ହେବା ପାଇଁ ଇଚ୍ଛା କରନ୍ତି। ତେଣୁ ସେ ମ୍ୟାଚିଓର୍ଡ ଫିଲିଙ୍ଗସ୍ ସ୍ପଣ୍ଟାନିୟସ୍ ମୁହଁରେ ଆସେ। ଆଉ ଯିଏ ଚୁଲବୁଲି ଆମ ଅଳଙ୍କୃତା, ତାକୁ ଦେଇଦେଇଛନ୍ତି ରାଧାର ପାର୍ଟ। ତେଣୁ ଭାବିକି ଡିଷ୍ଟ୍ରିବ୍ୟୁସନ୍ ହେଇଛି character. Fine.
Thank you.
Thank you, sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଗୋଟେ ବଢ଼ିଆ ଗୀତ ଚୁଜ୍ କରିছে ଆଜି ନାଚିବା ପାଇଁ। ଏ ଗୀତରେ ଆଗରୁ କେହି ଷ୍ଟେଜ୍ରେ ପରଫର୍ମ କରିନଥିଲେ। ଗୋଟେ ଡିଫରେନ୍ସିଏସନ୍ ଇନ୍ କଷ୍ଟ୍ୟୁମ୍, ଡିଫରେନ୍ସିଏସନ୍ କାହାକୁ କେଉଁ କ୍ୟାରେକ୍ଟରଟା ଚୁଜ୍ କରିବ, କରାହବ କାହା ପାଇଁ, ସେଟା ଗୋଟେ କୋରିଓଗ୍ରାଫରର ଆଇଡ଼ିଆ। କାହାକୁ କେଉଁ ପାର୍ଟଟା ମାନିବ, କାହାକୁ କେଉଁ କ୍ୟାରେକ୍ଟରଟା ମାନିବ, ସେଟା ଗୋଟେ କୋରିଓଗ୍ରାଫର ଥଟ୍ ପ୍ରୋସେସ୍। ଆଉ ବହୁତ ଭଲ ଭାବିକି କରିଛ। ଆଉ ଅଳଙ୍କୃତାଙ୍କର ଯେଉଁ ଲାଷ୍ଟ ଯେତିକି ବି ପରଫର୍ମାନ୍ସ ଅଛି, ତା କୋରିଓଗ୍ରାଫି ଗୁଡ଼ା ସବୁ ବହୁତ ବଢ଼ିଆ ହେଇଥିଲା। ଆମେ ଗତ ଅଧ୍ୟାୟରେ ବି ଦେଖିଥିଲୁ ତାଙ୍କର ମିତ୍ର ସହିତ ନୃତ୍ୟ ଯେଉଁଟା, ସେଇଟା ବି ଆମେମାନେ ବହୁତ ଏନ୍ଜୟ କରିଥିଲୁ।
ଧନ୍ୟବାଦ ମ୍ୟାମ୍।
ଖାଲି ଗୋଟେ କଥା ପଚାରିବି, ଅଳଙ୍କୃତା ଏତେ କଥା କହୁଛନ୍ତି, କ୍ଲାସ୍ରେ ତମକୁ ହଇରାଣ କରୁନାହାନ୍ତି ଶିଖିବା ପାଇଁ?
ବହୁତ ହଇରାଣ କରେ ଆଉ ବହୁତ ନଖରା, ଭାରି ମୁଡି ବି ସିଏ। ତା ମୁଡ୍ ଥିଲେ ସେ ଭଲରେ କରିବ, ନହେଲେ ତା ମାମାକୁ ମୋତେ ପୁରା ନାକରେ ପାଣି ପିଆଇଦେବ।
ଗୁରୁଙ୍କ ସହିତ ମାମାଙ୍କୁ ବି ଟାଣିକି ତା ଦେହରେ ପଶେଇ ସାରିଲେଣି। ତ ଆଉ କିଛି ଦିନ ପରେ ତାହେଲେ ଆମେ ନୃତ୍ୟ ୱିଥ୍ ମାଙ୍କ ସହିତ ନୃତ୍ୟ ଦେଖିବା ଆଉ କ'ଣ।
ଆଜ୍ଞା ମ୍ୟାମ୍।
ମାମାଙ୍କୁ ରେଡି କରିଥିବ ହେଇପାରେ।
Thank you ଅପା। ଜ୍ୟୋତ୍ସ୍ନା ଅପା, ଆପଣଙ୍କୁ କେମିତି ଲାଗିଲା?
ଭଗବାନ ଆଶୀର୍ବାଦ କରନ୍ତୁ, ଗୁରୁ ଆଉ ଶିଷ୍ୟ ଏ ସମ୍ପର୍କ ନିବିଡ଼ ହେଇକି ରହିଥାଉ, ଏମିତି ନାଚୁଥାଉ।
Thank you, ma'am.
ଧନ୍ୟବାଦ ma'am.
Thank you ଅପା। Thank you ma'am. ମୁଁ ମାନେ ଅଳଙ୍କୃତା ଯେତେବେଳେ ବି ଡ୍ୟାନ୍ସ କରନ୍ତି, ମୁଁ ତାଙ୍କୁ ଦେଖେ, ଆପଣଙ୍କୁ ଦେଖେ, ତାଙ୍କୁ ଦେଖେ, ଆପଣଙ୍କୁ ଦେଖେ। ଆଜି ମୁଁ ଆପଣଙ୍କୁ ସେ ଜାଗାରେ ମିସ୍ କରୁଥିଲି, କାରଣ ଡାଇରେକ୍ଟ ଆପଣ ଏଇଠି ପରଫର୍ମ କରୁଥିଲେ। Thank you, ଆପଣ ଏ ମଞ୍ଚ ସେୟାର କରିଥିବାରୁ ଅଳଙ୍କୃତାଙ୍କ ସହିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
Thank you.
ଏବେ ଆପଣ ଆସିପାରନ୍ତି। ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ ଆଉ ତାଙ୍କ ଗୁରୁଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ଶିଳ୍ପା ସଲୋନୀ ତାଙ୍କ ଗୁରୁଙ୍କ ସହିତ।
ପ୍ରଣାମ।
ଦିଦି ପ୍ରଣାମ।
ପ୍ରଣାମ। ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ମ୍ୟାମ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବଯାନୀ ଦାସ।
ଆଜ୍ଞା, ଆଜି କ'ଣ ପରଫର୍ମ କରୁଛନ୍ତି ଆପଣଙ୍କ ଶିଷ୍ୟଙ୍କ ସହିତ?
ଆଜି ମୋର ସଙ୍ଗ ରହୁଛି ହଜିଲା ରାଧାର ସୁନା ବାହୁଟି। ଆମେ ଦୁଇ ଜଣ ହେଇଛୁ ଗୋପୀ, ଦି ସାଙ୍ଗ।
ଆଚ୍ଛା, ଦି ସାଙ୍ଗ ହେଇକି ଆପଣ ଏଠି ପରଫର୍ମ କରୁଛନ୍ତି। Thank you, thank you so much ଆପଣ ଆମ ଶିଳ୍ପାଙ୍କ ସହିତ ଏ ମଞ୍ଚ ସେୟାର କରିଥିବାରୁ।
ବହୁତ ବହୁତ ଧନ୍ୟବାଦ।
ହଜିଲା ରାଧାର, ହଜିଲା ରାଧାର ସୁନା ବାହୁଟିଲୋ, କହ୍ନେଇ କହିଲା ବୋଲେ ହୁଁ।
ସରମରେ ଆଖି ପୋତା ଏଡ଼େ ଅଲାଜୁକ କଳା କହ୍ନେଇଲୋ, ବୁଝୁ ନାହିଁ ଜମା କଥା। ମରଦ ବୋଲ ପିତ୍ତଳ ମାଠିଆ ସେ ପରାଗ ପରବ ହୁଟି। କାହିଁକି କଲା ଏ, କାହିଁକି କଲା ଏ ଚୋରା ପିରତି ଲୋ, କହ୍ନେଇ କହିଲା ବୋଲେ ହୁଟି, କହ୍ନେଇ କହିଲା ବୋଲେ ହୁଟି। ହଜିଲା ରାଧାର ସୁନା ବାହୁଟି ଲୋ, କହ୍ନେଇ କହିଲା ବୋଲେ ହୁଟି, କହ୍ନେଇ କହିଲା ବୋଲେ ହୁଟି, କହ୍ନେଇ କହିଲା ବୋଲେ ହୁଟି, କହ୍ନେଇ କହିଲା ବୋଲେ ହୁଟି।
ଶିଳ୍ପା।
ଆଜ୍ଞା ମ୍ୟାମ୍।
ମୁଁ ସବୁବେଳେ ଆମ ପ୍ରତିଯୋଗୀମାନଙ୍କୁ ପଚାରେ ଯେ ତମେ କ'ଣ ଖାଇକି ଆସିଛ, କିନ୍ତୁ ମ୍ୟାମ୍ ମୁଁ ଆଜି ଆପଣଙ୍କୁ ପଚାରିବି ଯେ ଆପଣ କ'ଣ ଖାଇକି ଆସିଛନ୍ତି?
ଏବେ ଯାଏଁ କିଛି ଖାଇନି, ଖାଲି ବିସ୍କୁଟ୍ ଖାଇଥିଲି।
ମାନେ କିଛି ନ ଖାଇକି ଯଦି ଏତେ ଏନର୍ଜେଟିକ୍ ପରଫର୍ମାନ୍ସ, ତାହେଲେ ଖାଇଥିଲେ କ'ଣ କରିଥାନ୍ତେ? ମାନେ ସେ ଯୋଉ ଘୁରୁଥିଲେ, ମୁଁ ଅନେଇଲା ଭିତରେ ଏଠି, ଅନେଇଲା ଭିତରେ ଆପଣ ଏଠି, ମାନେ ଏତେ ଏନର୍ଜି, ମୁଣ୍ଡ ଫୁଣ୍ଡ ବୁଲେଇଲାନି?
ନା।
କିଛି ନାହିଁ। ମୁଁ ସିଧା ଜାଣିବାକୁ ଚାହିଁବି ଆମ ଗୁରୁମାନଙ୍କ ପାଖରୁ, ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ୱାଓ, ବହୁତ ବଢ଼ିଆ। ମୋର ଆଖି ପଲକ ଟୋଟାଲି ପଡ଼ିଲା ନାହିଁ। ସରିଗଲା ବି ମୁଁ ଭାବିଲି ଆଉ ଟିକେ ଦେଖିଥାନ୍ତି, ଏମିତି ବହୁତ ଇଚ୍ଛା ହେଲା ମୋତେ। ଲାଷ୍ଟଟା ଯେଉଁ ପାଣି ଫୋପାଡ଼ିଲେ ଦୁଇ ଜଣ ଦୁଇ ଜଣଙ୍କୁ, ମାନେ ଟ୍ରେମେଣ୍ଡସ୍, ବହୁତ ବଢ଼ିଆ କୋରିଓଗ୍ରାଫି, ବହୁତ ବଢ଼ିଆ। ମାନେ ଏକଦମ ବଡ଼ିରେ ଏତେ ଲଚକ ଥିଲା ଯେମିତି ଆମ ଦେହ ହଲି ଯାଉଥିଲା। ବହୁତ ସୁନ୍ଦର।
ବହୁତ ବହୁତ
Thank you, ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜି ଶିଳ୍ପାଙ୍କର ଗୋଟେ ନୂଆ ଅବତାର ଦେଖିବାକୁ ମିଳିଲା। ସେ ଆଜି ପର୍ଯ୍ୟନ୍ତ ଯେତେ ନାଚିଥିଲେ, ମୁଁ ଏତେ ଏନର୍ଜି ତାଙ୍କଠାରୁ, ଏତେ ଫ୍ରି, ଏତେ ଏକ୍ସପ୍ରେସିଭ ମୁଁ କେବେ ପାଇନଥିଲି। ଆଉ ସବୁଠୁ ବଢ଼ିଆ, ମାଠିଆକୁ ନେଇକି ଭଜନରେ ତ ଅନେକ ନାଚ ହୁଏ, ମାଠିଆ ଗୋଟେ କମନ୍ ପ୍ରପର୍ଟି ଭଜନ ପାଇଁ।
Thank you sir.
ଆଜି ମାଠିଆର ଯେଉଁ ଯେଉଁ ୟୁଜେସ୍ ଆଉ ଯେଉଁ ଯେଉଁ ଷ୍ଟେପିଙ୍ଗସ୍, ତାକୁ ଯେଉଁ ୱେରେ ୟୁଜ୍ କରାଗଲା ନାଚ ଭିତରେ, that is ଟ୍ରେମେଣ୍ଡସ୍, ବହୁତ ଭଲ ଲାଗିଲା। So Shilpa, you are so lucky ଯେ ତତେ ଜଣେ ଏମିତି କୋରିଓଗ୍ରାଫର ମିଳିଛନ୍ତି।
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
Thank you.
Thank you ma'am.
Thank you.
ଗୋଟେ ଭଜନକୁ ନେଇକି ଏତେ ସୁନ୍ଦର ଗୋଟେ ଜିନିଷ କରିହେବ, ଦେବଯାନୀ, ତମେ ଏଇଟା ପ୍ରୁଭ୍ କଲ। ଆଉ ଗୋଟେ ବି ଷ୍ଟେପ୍ ରିପିଟେସନ୍ ନଥିଲା। ଏତେ ମଜା ଲାଗୁଥିଲା, ଦୁଇଟା ସାଙ୍ଗ ଯେଉଁ ଚୁଲବୁଲି ହେଇକି କଥା ହେଉଥିଲେ, ଆଉ that two ତମ ଦୁଇ ଜଣଙ୍କର ହାଇଟ୍, କଷ୍ଟ୍ୟୁମ୍ ସବୁ ପାଖାପାଖି ପୁରା। ମୋତେ ଏଇଟା ତ ନୃତ୍ୟ ୱିଥ୍ ଗୁରୁ ଲାଗିଲାନି, ମୋତେ ମିତ୍ର ସହିତ ନୃତ୍ୟ ଭଳିଆ ଏଇଟା ବେଶୀ ଲାଗିଲା, କାହିଁକିନା ତାଙ୍କ ଦୁଇ ଜଣଙ୍କର ସବୁ ଜିନିଷ ସେମାନେ ଆପିୟରେନ୍ସ ପୁରା ସିମିଲାର, ଆଉ ନାଚ ବି ଲାଗିଲା କି ଦୁଇ ସାଙ୍ଗ ଯେମିତି ବଢ଼ିଆ ଭାବରେ, ତମେ ଯେମିତି ଯେଉଁ କନସେପ୍ଟ ନେଇଥିଲ ଦୁଇ ସାଙ୍ଗ କଥା ହେବ ବୋଲି, ସେଇଟା ବଢ଼ିଆ ଭାବରେ ଡେପିକ୍ଟ କରିଛ। ଦେବଯାନୀ, I just loved it.
Thank you ma'am.
Thank you so much ଅପା।
Thank you ଅପା। Thank you ma'am, ଆପଣ ଶିଳ୍ପାଙ୍କ ସହିତ ଗୋଟେ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଇଥିବାରୁ thank you so much.
Thank you ma'am.
Thank you.
ଆପଣ ଏବେ ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ତାଙ୍କ ଗୁରୁଙ୍କ ସହିତ। ଢେଙ୍କାନାଳରୁ ଆସୁଛନ୍ତି ସ୍ମୃତି ରେଖା ତାଙ୍କ ଗୁରୁଙ୍କ ସହିତ। ସ୍ମୃତି ରେଖା।
ପ୍ରଣାମ ଦିଦି।
ପ୍ରଣାମ ମ୍ୟାମ୍, ପ୍ରଣାମ। ଆଜି ଗୁରୁଙ୍କ ସହିତ ଷ୍ଟେଜରେ ପରଫର୍ମ କରିବା, କେତେ ଏକ୍ସାଇଟେଡ୍ ଅଛ?
ମ୍ୟାମ୍, ବହୁତ ଏକ୍ସାଇଟେଡ୍।
ବହୁତ। ମ୍ୟାମ୍, ଆପଣ?
ବହୁତ ଏକ୍ସାଇଟେଡ୍ ଅଛି।
ମ୍ୟାମ୍, ଆପଣଙ୍କ ଗୁଡ୍ ନେମ୍?
ପ୍ରଜ୍ଞାପ୍ରିୟା ନନ୍ଦ।
ମାନେ ଆପଣ ଆପଣଙ୍କ ନାଁଟା। ଏ ମଞ୍ଚ ଅପେକ୍ଷା କରିଛି ଆପଣ ଦି ଜଣଙ୍କର ପରଫର୍ମାନ୍ସ ଦେଖିବା ପାଇଁ।
ଆଜ୍ଞା।
Best of luck.
Thank you ଦିଦି।
Thank you.
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हूँ, तारों की बारातें हूँ,
दूरी की न बातें हो, बस मुलाकातें हो,
सबको यही देती संदेशा। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे। दीपावली गली गली बन के खुशी छाई रे, रोशनी की चादर ओढ़े दीपावली आई रे।
हाथों में लेकर पूजा की थाली, लक्ष्मी जी की आरती उतारे।
माथे पे अपने तिलक लगाए, आज अपने भाग हम सवारे।
हो हमसे धन की देवी रूठे ना कभी,
डोर सुख चैन की टूटे ना कभी।
सबको यही देती संदेशा। दियाली घरे घरे मन खुशी से माते जे, चतुर्दिशे आलो भरे दियाली आसे।
ए दिवाली चारे पासे बन के खुशी छाई वे, रोशनी दे रंग लगे दिवाली आई रे। दीपावली गली गली के भी खुशी लावी रे, અજવાળાની ચાદર ઓઢી દીપાવલી આવી રે।
दीपावली அனைவருக்கும் சந்தோஷத்தை தந்தது, ஒளியில் சுடர் நிறைந்திருக்கும் தீபாவளி வந்தது।
आज की ये रात करे दूर अंधेरा, दीप जले ऐसे लगे जैसे सवेरा।
प्यार की सौगातें हो, तारों की बारातें हो, दूर की ना बातें हो, बस मुलाकातें हो।
सबको यही देती संदेशा।
Deepavali fills the streets with happiness and everywhere. Across the light, ignites the night. Deepavali is here today.
Deepavali गली गली बन के खुशी छाई रे, रोशनी की चादर ओढ़े दीपावली आई रे।
ସ୍ମୃତିରେଖା, ଦୀପାବଳିର ଶୁଭେଚ୍ଛା ପୁରା ଭାରତ ବର୍ଷକୁ ଜଣେଇଦେଲ ଏଇ ନୂପୁର ମଞ୍ଚରୁ।
ହଁ ଦିଦି।
ଜାଣିବା ଆମ ଗୁରୁଙ୍କ ପାଖରୁ ଆପଣମାନଙ୍କ ପରଫର୍ମାନ୍ସ ଆମ ଗୁରୁଙ୍କୁ କେମିତି ଲାଗିଛି। ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜି ଦି ଜଣଙ୍କର କଷ୍ଟ୍ୟୁମ୍ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଦିୱାଲି ସେଲିବ୍ରେସନର ଯେଉଁ ଫିଲ୍ ଥାଏ ସେ ଫିଲ୍ ମୋତେ ପୁରା ହେଲା ତମ ଦି ଜଣଙ୍କ କଷ୍ଟ୍ୟୁମ୍ରୁ। ଆଉ ଲାଗିଲା ଯେ ଗୁରୁଙ୍କ ସହିତ ତାଙ୍କର ମେଣ୍ଟାଲି ମ୍ୟାଚିଂ ଭାରି ଭଲ। ସେ ଯେଉଁ ପ୍ଲେସ୍ ସହିତ ଯାହାର ଯାହା ଯାହା ପ୍ଲେସ୍ ଥିଲା ଯେଉଁଠି କୋର୍ଡ଼ିନେଟ୍ କରିବା କଥା ଭାରି ଚମତ୍କାର କୋର୍ଡ଼ିନେଟ୍। କିନ୍ତୁ ତାଙ୍କ ଗୁରୁ ଲାଗୁଥିଲେ ବହୁତ ଶାନ୍ତ। ସ୍ମୃତି, କୁଟାକୁଟି ପିଟାପିଟି କିଛି ହୁଏ ନା କେବେ ମିସ୍ ରାଗନ୍ତିନି?
ଆଜ୍ଞା ସାର୍। ନାଇଁ।
କେବେ ରାଗନ୍ତିନି ନା?
ନାଇଁ।
ହଁ, ତାଙ୍କ ନାଚରୁ ଜଣା ପଡ଼ୁଥିଲା ଯେ ଭାରି କୁଲ୍ ଗୁରୁ। କୁଟାକୁଟି ନହେଲେ କେମିତି ହବ? ଆପଣଙ୍କୁ କେବେ ସ୍ମୃତି ଇରିଟେଟ୍ କରେନି?
ନା।
ମାନେ ସିଏ ବି ସ୍ମୃତି କୁଲ୍?
ହଁ, ଯାହା ଶିଖେଇଲେ ସାଙ୍ଗେ ସାଙ୍ଗେ ସେ ତାକୁ କରିକି ଦେଖେଇ ଦିଏ।
ଆଚ୍ଛା, ତାହେଲେ
ଯାହା ଟାସ୍କ ଦେଲେ ବି ଟାସ୍କ ବି କମ୍ପ୍ଲିଟ୍ କରିକି ଆସେ।
ଆଚ୍ଛା, ତାହେଲେ cool plus cool double cool। ଆଉ ତେଣୁ ସେୟା ତମକୁ ବହୁତ ଭଲ ଲାଗିଲା, ଗୋଟେ steady performance.
Thank you sir.
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସ୍ମୃତି, ତମେ ଟିଚରଙ୍କଠୁ ଏନର୍ଜି ଗୁଡ଼ା ଟିକେ ନେଇଗଲ ନା କ'ଣ? ଲାଷ୍ଟ ଏପିସୋଡ୍ସ ମାନଙ୍କରେ ଯାହା ତମେ ଏନର୍ଜି ଲେଭେଲ୍ ଯାହା ଥିଲା, ଆଜି ତାର 2 ଗୁଣ କ'ଣ 4 ଗୁଣ ହେଇଗଲା। ଏତେ ତମେ ଖୁସି, ତମର ଯେଉଁ ମନରୁ ଖୁସିଟା ଗୁରୁଙ୍କ ସହିତ ପରଫର୍ମ କରୁଛ ବୋଲି ସେଟା ପୁରା ତମ ପରଫର୍ମାନ୍ସରେ ରିଫ୍ଲେକ୍ଟ କରୁଥିଲା। ଏତେ ସେ ଖୁସି ହେଇକି ଦି ଜଣ ଦି ଜଣ ପୁରା ଇନଭଲ୍ଭ ହେଇକି ଦି ଜଣ ଦି ଜଣଙ୍କୁ ବହୁତ କମ୍ପାଟେବିଲିଟିଟା ତମର ଏତେ ଭଲ, ଏତେ ଭଲ କେମିଷ୍ଟ୍ରି ତମ ଗୁରୁ ଶିଷ୍ୟଙ୍କ ଭିତରେ ଯେ ପୁରା ଆମ ପର୍ଯ୍ୟନ୍ତ ସେଟା ପହଞ୍ଚୁଥିଲା। ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ma'am.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣ କ'ଣ କହିବେ?
ଯେତେବେଳେ ଗୋଟେ ଶିଷ୍ୟ ଗୁରୁଙ୍କ ପରି ନାଚିବାକୁ ଚେଷ୍ଟା କରେ ଏବଂ ଗୁରୁଙ୍କ ପରି ନାଚିକି ଯଦି ସଫଳ ହେଇଯାଏ, ତାହେଲେ ସେ ଶିଷ୍ୟର ଖୁସି କେତେ ଗୁଣ ହେବା ଦରକାର ସେଇଟା ଗୁରୁ କହିବେ।
ଯଦି ଗୋଟେ ପିଲା ଯେତିକି ଶିକ୍ଷା ଦିଆଯାଉଛି, ଯଦି ତାର ସେତିକି ସେ ଗୋଟେ ଗୁରୁଙ୍କୁ କୋଅପରେଟ୍ କରିକି ସେତିକି ତାଙ୍କର ଯାହା ସେ ଚାହୁଁଛନ୍ତି ଗୁରୁ ଯଦି ସେ କରିକି ଦେଖେଇ ପାରୁଛି, ତ ସେତିକି ଗୋଟେ ଶିଷ୍ୟ ପାଇଁ ଭଲ।
ସେତିକି ଗୋଟେ ଗୁରୁ ପାଇଁ ଭଲ।
ଆଜ୍ଞା, ଗୁରୁ ପାଇଁ ଭଲ।
ନାଇଁ? ଶିଷ୍ୟ ତ ଖୁସି ହେବେ, ସେ ଜାଣିପାରିବେନି ତାଙ୍କର ପରଫର୍ମାନ୍ସ ତାଙ୍କର କେତେ ଦୂର ପର୍ଯ୍ୟନ୍ତ ସେ ସେଇଟା କରିପାରିଲେ, ସଫଳ ହେଇପାରିଲେ, କିନ୍ତୁ ଗୁରୁ ଜଜ୍ କରିପାରିବ ଯେ ଆରେ ମୁଁ ଏଇଟା ଶିଖେଇଥିଲି ଆଉ ସେ ଏମିତି କଲା, ସେ ବଢ଼ିଆ କଲା ତ, ମୋଠୁ ବି ବହୁତ ଭଲ କଲା ତ, ତାର ଏଇ ଲୁକ୍ସଟା ମୋତେ ତ ଭାରି ବଢ଼ିଆ ଲାଗୁଛି, କିନ୍ତୁ ମୁଁ ତ ଏଇଟା କରିନଥିଲି, ମୁଁ ଏଇଟା କଲେ ବହୁତ ବଢ଼ିଆ ଲାଗିବ। ଏମିତି ବେଳେବେଳେ ହେଇଯାଏ।
ହେଇଯାଏ ଆଜ୍ଞା।
ତ ଏଇ ଜିନିଷଟା ସମସ୍ତ ଶିଷ୍ୟମାନଙ୍କ ପାଖରେ ବି ମଧ୍ୟ ରହିବା ଉଚିତ।
ତେଣୁ ଏଇ ଗୁରୁ ଶିଷ୍ୟଙ୍କର ନୃତ୍ୟ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା, thank you ma'am, ଆପଣ ଆମ ପ୍ରତିଯୋଗୀଙ୍କ ସହିତ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ। ବର୍ତ୍ତମାନ ଆପଣ ଆସିପାରନ୍ତି।
Thank you ma'am.
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ତାଙ୍କ ଗୁରୁଙ୍କ ସହିତ। ନରସିଂହପୁରରୁ ଆସୁଛନ୍ତି ସଂଘମିତ୍ରା ତାଙ୍କ ଗୁରୁଙ୍କ ସହିତ। ସଂଘମିତ୍ରା।
ପ୍ରଣାମ ମ୍ୟାମ୍।
ତମେ ଅପେକ୍ଷା କରିଥିଲ ଆଜିର ଅଧ୍ୟାୟକୁ?
Yes ma'am.
ଯେ ତମକୁ ତମ ଗୁରୁଙ୍କ ସହିତ ନାଚିବା ପାଇଁ ମୌକା ମିଳିବ?
ହଁ।
ତମେ ଏକ୍ସାଇଟେଡ୍ ଥିଲ ନା ତମ ଗୁରୁ ଏକ୍ସାଇଟେଡ୍ ଥିଲେ?
ଦି ଜଣ ଯାକ।
ଦି ଜଣ ଯାକ। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଲା ରାହୁଲ ରାୟ।
ରାହୁଲ ରୟ।
ୟା।
ଆଚ୍ଛା, ଆଜି ଏ ମଞ୍ଚରେ ଆପଣଙ୍କୁ ଆପଣଙ୍କ ଶିଷ୍ୟଙ୍କ ସହିତ ନାଚିବାକୁ ମୌକା ମିଳିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ତାଙ୍କ ଆପ୍ରୋଚକୁ ଗ୍ରହଣ କରିଛନ୍ତି।
ମୁଁ ଥ୍ୟାଙ୍କଫୁଲ୍ ହେବି ଯେ ସେ ମୋତେ ଚୁଜ୍ କଲେ ଆଜ୍ ଏ ଗୁରୁ, because ଏତେ ଭଲ ଷ୍ଟୁଡେଣ୍ଟ ବି ମିଳିବାଟା ଭାଗ୍ୟର କଥା।
ଆଜ୍ଞା, ତାମାନେ ଆମର ପ୍ରତିଯୋଗୀ ଆପଣଙ୍କର ବହୁତ ଭଲ ଷ୍ଟୁଡେଣ୍ଟ ଜଣେ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଯୁଗଳବନ୍ଦୀ ଆମେ ଏ ମଞ୍ଚରେ ଦେଖିବାକୁ ଚାହିଁବୁ। ବର୍ତ୍ତମାନଠୁ ଆପଣଙ୍କ ଯୁଗଳବନ୍ଦୀ ଆରମ୍ଭ ହେଇଯାଉ। Thank you.
Thank you.
ଜୁହାର ଗୋ ଦଦା, ଜୁହାର ହୋ ଭାଇ, ଜୁହାର ବଜା, ଜୁହାର ଗୋ ଆଇ। ନାଚ ମାସରେ ଗାଏ ମାସ, ନାଚ ମାସରେ ଗାଏ ମାସ, ରସର କେଲି ସାଙ୍ଗେ ଡାଲ ଖାଇ, ଗୁଟା ରଙ୍ଗେ ମିଶି ଯିମା ଆସ ଭାଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ଜି ଜାଗିଥିଲେ ପଛରେ ହୋ, ମରିଗଲେ କିଏ ପଚରେ ହୋ। ଜି ଜାଗିଥିଲେ ପଛରେ ହୋ, ମରିଗଲେ କିଏ ପଛରେ ହୋ। ସମକୁ ସାହା ହେଇଥାଉ ସମଲେଇ, ଗୁଟା ରଙ୍ଗେ ମିଶି ଯିମା ଆସ ଭାଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ। ଝାକର ଦାଦା ପହ ପହନୁ ନୂଆ ଧାନ ଖେଡ଼େ ଖେଡ଼େ ହୋ, ତେଲାନ ତ ଘରେ ଘରେ। ଘରର ଗୁସିଆ ପୂଜା କରି ତ ବାଟି ଦେବା ଚୁରା କୁଡ଼ାକେ ସମକୁ ତାକୁରେ ପତରେ। ଜୁହାର ଗୋ କକା, ଜୁହାର ଗୋ କାକି, ହଁ ଜୁହାର ହୋ ମାମୁ, ଜୁହାର ଗୋ ମାଇ। ଖାଏ ମାସରେ ଖାଏ ମାସ, ଖାଏ ମାସ ହୋ ଖାଏ ମାସ, ମରା ସୁଆଲି କାକରା ଦହି ମଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ, ରାଗରିସା ଭୁଲି ଯିମା ଆମେ ଭାଇ, ସବୁ ସାହା ହେଇଥାଉ ସମଲେଇ। ଆଇଲା ଆଇଲା ନୂଆଖାଇ।
ଜୁହାର ଗୋ ବାବୁ, ଜୁହାର ଗୋ ମାଇ, ନୂଆଖାଇ ଜୁହାର।
ଆପଣଙ୍କୁ ବି ଜୁହାର।
ଆପଣ ଦି ଜଣଙ୍କ ପରଫର୍ମାନ୍ସ ସାର୍, ଫର୍ଷ୍ଟ ଟାଇମ୍ ଆପଣ ଏଠି ପରଫର୍ମ କରୁଛନ୍ତି ନା ଆଗରୁ କରିଛନ୍ତି?
ଆଗରୁ ଅଦର ରିଆଲିଟି ଶୋଜରେ I had tried.
ନୂପୁର ମଞ୍ଚରେ ଏଇଟା ଆପଣଙ୍କର First experience?
Exactly. ନା, ନୁପୁର ଡୁଏଟ୍ ଆମେ ଅଲରେଡ଼ି କରିସାରିଛୁ।
ନୁପୁରରେ ଡୁଏଟ୍ ଆପଣ ଅଲରେଡି କରି
ହଁ, ଅଲମୋଷ୍ଟ ଫାଇନାଲିଷ୍ଟ ପାଖାପାଖି ଯାଇଥିଲୁ ଆମେ।
ଆଚ୍ଛା, ଆପଣ ପ୍ରଥମେ ନୁପୁର ମଞ୍ଚର କଣ୍ଟେଷ୍ଟେଣ୍ଟ ଥିଲେ, ବର୍ତ୍ତମାନ ଆପଣ ଗୁରୁ ହେଇକି ଆସିଛନ୍ତି।
ୟା, ଆଜ୍ଞା। ଆଜ୍ଞା, ଠିକ୍।
ବାह, ଏ ମଞ୍ଚର କି ସୌଭାଗ୍ୟ, ମାନେ ଏ ମଞ୍ଚର ପ୍ରତିଯୋଗୀ ଆଜି ଏ ମଞ୍ଚରେ ଗୁରୁ ହେଇ ଠିଆ ହେଇଛନ୍ତି। ଜ୍ୟୋତ୍ସ୍ନା ଆପା, ଆପଣ କ'ଣ କହିବେ?
ରାହୁଲ, ତମେ ଯେତେବେଳେ ପ୍ରତିଯୋଗୀ ହିସାବରେ ଆସିଥିଲ ଏବଂ ଆଜି ଗୁରୁ ହିସାବରେ ଆସିଛ, ତମର କ'ଣ ଅଭିଜ୍ଞତା, ଅନୁଭୂତି କ'ଣ ତମର?
କାଫି ଭଲ ଥିଲା ମ୍ୟାମ୍। ମୌକା ମିଳିଲା ଏତେ ଭଲ ମଞ୍ଚକୁ ଆଉ ଥରେ because of ଆଙ୍କ ଯୋଗୁଁ। ତ ତା ସହ ମୁଁ ଗୁରୁଶ୍ରୀ ବିଜୟ ସାମଲଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି, ସେ ମୋତେ ମୌକା ଦେଲେ। ଆକ୍ଚୁଆଲି ଆମେ ତାଙ୍କରି ଷ୍ଟୁଡେଣ୍ଟ, ତାଙ୍କରି ଅଣ୍ଡର ଗାଇଡେନ୍ସରେ ଆସିକି ପୁଣି ଆମେ ଏଇଠି ଆସିଛୁ।
ପରମ୍ପରାକୁ ବଜାୟ ରଖିଛ।
ଆଜ୍ଞା, ଅଥେଣ୍ଟିକ୍।
ଗୁରୁ, ତାପରେ ତମେ, ତମର ଶିଷ୍ୟ ତମ ପାଖରେ ଛିଡ଼ା ହେଇଛନ୍ତି।
ଆଜ୍ଞା,
ବହୁତ ବଢ଼ିଆ ନାଚ ହେଲା, ଭଗବାନ ଆଶୀର୍ବାଦ କରନ୍ତୁ। ଏମିତି ତମେ ତମ ଶିଷ୍ୟଙ୍କୁ ଶିଖାଉଥାଅ, ବହୁତ ସୁନ୍ଦର ପରିବେଷଣ ମଧ୍ୟ ଦେଖାଉଥାଅ।
ଧନ୍ୟବାଦ ma'am, thank you so much.
Thank you ଆପା। ସାର୍, ଆପଣ କ'ଣ କହିବେ?
ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା ଏକ ପ୍ରାଚୀନ ପରମ୍ପରା ଏବଂ ପିଢ଼ି ପରେ ପିଢ଼ି ତାହା ଅନୁସରଣ ହେଇ ହେଇଯାଏ। ଯେଉଁ କଥା ରାହୁଲ କହୁଥିଲେ ତାଙ୍କ ଷ୍ଟୁଡେଣ୍ଟଙ୍କ ପାଇଁ ଯେ ସିଏ ବି ସେ ପରମ୍ପରାରୁ ଆସିଥିଲା, ଆଉ ନୂପୁର ଅନେକ ପ୍ରତିଯୋଗୀଙ୍କୁ ଗୁରୁରେ ରୂପାନ୍ତରିତ କରିଛି, ଏକଥା ମଧ୍ୟ ଏକ ନିଆରା କଥା ନୂପୁର ମଞ୍ଚରେ। ଏବଂ ନୂପୁର ମଞ୍ଚରେ ସେ ଯେହେତୁ ପ୍ରତିଯୋଗୀ ଥିଲେ, ଏଠି କ'ଣ କ'ଣ ଆବଶ୍ୟକତା, କ'ଣ କ'ଣ କଲେ ଆଗକୁ ଯାଇହେବ, ସେ ଅଙ୍ଗେ ଲିଭେଇଥିଲେ, ତାକୁ ନିହାତି ତାଙ୍କ ଶିଷ୍ୟା ଭିତରେ ସେ ଉପସ୍ଥାପିତ କରିଥିବେ ସେ କେମିତି ଆଗକୁ ଯିବ। ତେଣୁ ଶିଷ୍ୟାଙ୍କ ପାଖରେ ଆଜି ଦୁଇଟା ସୁଯୋଗ ଯେ ମୁଁ ଯେଉଁଠି ଆଜି ପ୍ରତିଯୋଗୀ, ମୋ ଗୁରୁ ଥିଲେ, ସିଏ ଏକ୍ସପିରିଏନ୍ସଡ, ତେଣୁ ମୋତେ ଆଗକୁ ନେବାର ଆଉ କେହି ଅଟକେଇ ପାରିବେ ନାହିଁ। ସୋ ଅଲ୍ the best ଗୁରୁ ଶିଷ୍ୟଙ୍କୁ।
Thank you, sir.
Thank you so much sir. Hare Krishna.
Thank you sir. Sasmita ଆପା, ଆପଣ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି କି ଏଇ ମଞ୍ଚ ଡାନ୍ସର ପରଫର୍ମର ତିଆରି କରିଛି, ଏଇ ମଞ୍ଚ କୋରିଓଗ୍ରାଫର ତିଆରି କରିଛି, ଏଇ ମଞ୍ଚ ଟିଚର ବି ତିଆରି କରିଛି। ଆଉ କୋରିଓଗ୍ରାଫର, ଟିଚର, ତାଙ୍କ ଶିଷ୍ୟ ସମସ୍ତଙ୍କୁ ସୁଯୋଗ ଏକା ସାଙ୍ଗରେ ଦେଉଛି ଆମର ଏ ମଞ୍ଚ। ଆଉ ସଂଘମିତ୍ରା ଆଉ ତାଙ୍କ ଗୁରୁ ରାହୁଲ ବହୁତ ବଢ଼ିଆ ପରଫର୍ମ କଲ। ଗୁରୁଙ୍କର ଯଦି ଏତେ ଏନର୍ଜି, ଅବଭିୟସଲି ସେଇଟା ଶିଷ୍ୟଙ୍କୁ ନିଶ୍ଚୟ ଟ୍ରାନ୍ସମିଟ୍ ସେଇଟା ହେବ। ଆଉ ସଂଘମିତ୍ରା ବି ବଢ଼ିଆ ଗୁରୁଙ୍କ ସହିତ ତାଳ ଦେଇକିନା ନାଚୁଥିଲେ, ବହୁତ ବଢ଼ିଆ ଲାଗିଲା। Keep it up.
Thank you, ma'am.
Thank you so much ma'am.
Thank you ଆପା। ସାର୍, ଆପଣ ଆଜିର ଅଧ୍ୟାୟରେ ଆପଣଙ୍କ ଶିଷ୍ୟଙ୍କ ସହିତ ଏ ମଞ୍ଚ ସେୟାର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much.
ମୁଁ ଆଜିର ଅଧ୍ୟାୟର ଆମର ସମସ୍ତ ପ୍ରତିଯୋଗୀ ଆଉ ତାଙ୍କ ଗୁରୁମାନଙ୍କୁ ପୁଣି ଥରେ ମଞ୍ଚକୁ ସ୍ୱାଗତ କରୁଛି। ଆମର ସମସ୍ତ ପ୍ରତିଯୋଗୀମାନେ ତାଙ୍କ ଗୁରୁଙ୍କ ସହିତ ଏ ମଞ୍ଚରେ ପୁଣି ଥରେ ଆସିଯାଇଛନ୍ତି। ଆମ ଗୁରୁମାନେ ଆମର ସମସ୍ତ ଗୁରୁମାନଙ୍କୁ କିଛି ନା କିଛି ପ୍ରଶ୍ନ ପଚାରିଛନ୍ତି। ସେମିତି ମୋ ମନରେ ବି ଗୋଟେ ପ୍ରଶ୍ନ। ଜ୍ୟୋତ୍ସ୍ନା ଆପା, ଆପଣଙ୍କର କିଛି ଅନୁଭୂତି ସେୟାର କରନ୍ତୁ ଆପଣଙ୍କ ଗୁରୁଙ୍କ ସହିତ, ଯୋଉଟାକୁ ଆପଣ ଆଜି ବି ମିସ୍ କରନ୍ତି।
କିଛି ସ୍ମୃତି, କିଛି ଅନୁଭୂତି, କିଛି ଘଟଣାବଳୀରୁ ହେଇଥାଏ। ତ ସେ ଯେଉଁ ଘଟଣାଟି ଘଟିଥାଏ ତାର ସ୍ମୃତିକୁ ସାଉଁଟିକି ରଖିବା ପରେ ପରବର୍ତ୍ତୀରେ ଆମେ କିଛି ଜ୍ଞାନ ପାଇଥାଉ ସେ ସ୍ମୃତିରୁ। ଏମିତି ମୁଁ ଯେତେବେଳେ ଛୋଟବେଳେ ନାଚ ଶିଖୁଥିଲି କଳା ବିକାଶ କେନ୍ଦ୍ର କଟକରେ, ସେତେବେଳେ ମୁଦ୍ରା ମୋତେ କରି ଆସୁନଥିଲା। ତ ମୁଁ ପତାକ ଦେଖେଇକି ତ୍ରିପତାକ କଲାବେଳକୁ ଆଙ୍ଗୁଠି ଗୁଡ଼ାକ ଏମିତି ବଙ୍କା ତେଡ଼ା ହେଇଯାଉଥିଲା, ଯେମିତି ତୁମକୁ ଶିଖେଇଥିଲି ତେଡ଼ା ମେଡ଼ା ହେଉଥିଲା, ସେ ତେଡ଼ା ମେଡ଼ା ହେଇଯାଉଥିଲା। ତ ମୋତେ ମୋ ଗୁରୁ କହିଲେ ହାତ ଦେଖା। ମୁଁ କହିଲି କ'ଣ ପାଇଁ ଗୋଟେ କ'ଣ କହୁଛନ୍ତି, ଆଉ ଏମିତି ହାତ ଦେଖିଲି ଠା ହେଇକି ଗୋଟେ ବାଡ଼େଇଲେ, ଏମିତି ଠା ହେଇକି ଗୋଟେ ବାଡ଼ି ଧରିକି ବାଡ଼େଇ ଦେଲେ। ମୁଁ ରହିଲି ଚୁପଚାପ ଦୁଃଖ କରିକି ରହିଲି, ହଁ କ'ଣ ମାଡ଼ ଫାଡ଼ ଖାଉଛି, କ'ଣ ନାଚ ଶିଖିଲେ ତ ଆହୁରି ବାଡ଼େଇବେ। ହଉ ଠିକ୍ ଅଛି, ଇଚ୍ଛା ତ ଅଛି ନାଚ ଶିଖିବା ପାଇଁ। ତ ମୁଁ ନାଚ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଲି। ସେଠୁ ପୁଣି ବସ୍ ମୁଁ ନାଚ ନାଚେ, ପୁଣି ଦିନେ ଭୁଲ ହେଇଗଲା। ମୁଁ ସମସ୍ତଙ୍କୁ ଟିକେ ଏମିତି ଦେଖିକିନା ନାଚୁଥିଲି, ନାଚୁ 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 ସବୁ ଭୁଲ ଭାଲ ହେଇଗଲା। ସେଇଠୁ ବାଡ଼ିଟା ଧରିଥିଲେ, ଯେଉଁମାନେ ପିଢ଼ା ଆଉ ବାଡ଼ିରେ ବଜାନ୍ତି, ସେ ବାଡ଼ିଟା ଧରିଥିଲେ, ଏଠୁ ମାନେ ଧରିକି ଫୋପାଡ଼ିଲେ ଯେ ସେ ଆସିକି ମୋ ହାତ ଏଇଠି ପୁରା ବାଜିକି ଏଠି ପୁରା ଫାଳ ହେଇଗଲା, ମାନେ ପୁରା ଯେମିତି ମେଲା ହେଇଗଲା, ଏଠି ପୁରା ବ୍ଲଡ଼। ଏବେ ବି ମୋର ସେ ମାନେ ଦାଗଟି ଅଛି ମୋ ହାତରେ।
କିନ୍ତୁ ଶିଖିବାର ଯେଉଁ ପ୍ରଚେଷ୍ଟା, ଶିଖିବାର ଯେଉଁ ଆଶା ମାନେ ମନ ଭିତରେ ରହିଥିଲା, ମୁଁ ବହୁତ କାନ୍ଦିଲି। ମୁଁ କହିଲି ନାଇଁ, ମୁଁ ଆଉ ସେ ଗୁରୁଙ୍କ ପାଖରେ ଆଉ ନାଚ ଫାଚ ଶିଖିବିନି, ଇଏ ପିଟାପିଟି କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ଗୋଟେ ଆଇଛି ଖୁସିରେ ଶିଖିବା ପାଇଁ, ମୋତେ କ'ଣ ବାଡ଼େଇକିନା ନାଚ ଶିଖେଇବେ ନା କ'ଣ? ମୁଁ କ୍ଲାସ୍ କିନ୍ତୁ ଆସେ, କାହିଁକିନା ମୁଁ ଘରେ ପୁଣି ନ ଆସିଲେ ସେଠୁ ଗାଳି ଖାଇବି, ଏଠିକି ଆସିଲେ ଏଠି ମାଡ଼ ଖାଇବି, କରିବି କ'ଣ ଏମିତି ଭାବିକି ଆସିକି ଚୁପଚାପ ଆସିକି ମନ ଦୁଃଖ କରିକି ଏମିତି ବସେ ସବୁବେଳେ। ସବୁବେଳେ ବସିକି ପେଟ କ'ଣ ହେଉଛି, ଦେହ କ'ଣ ହେଉଛି, ଥଣ୍ଡା ହେଇକି ମୁଣ୍ଡ ବିନ୍ଧୁଛି କହିକି ସେ ଗୋଟେ କଣରେ ମୁଁ ବସିଥାଏ। ଅନ୍ୟମାନେ ନାଚୁଥାନ୍ତି, ସେ ଅନ୍ୟମାନେ ନାଚିବାର ଯେଉଁ ନାଚ ଭିତରେ ମୁଁ ବସିକି ମାର୍କ କରେ ସେ କ'ଣ ନାଚୁଛନ୍ତି। ସେତେବେଳେ ସେମାନେ ଟୋଟାଲି ଗୋଟେ ପଲ୍ଲବୀ ଶିଖିଗଲେଣି, କିନ୍ତୁ ମୁଁ ଗୋଟେ ପଲ୍ଲବୀ ପର୍ଯ୍ୟନ୍ତ ଯାଇପାରିଲିନି, କାରଣ ମୁଁ ତ ବସିକି ଦେଖିଲି ଆଉ ଶିଖିବି କେତେବେଳେ। କିନ୍ତୁ ଯେଉଁ ମନରେ ଇଚ୍ଛା ଶକ୍ତିଟା ମୋର ଥିଲା, ସେ ମୁଁ ବସିକି ପୁରା ପଲ୍ଲବୀଟା ଶିଖିଗଲି, ମନରେ ଥିଲା। କିନ୍ତୁ ନାଚିବିନି, ନାଚ କରିବି, ନାଚ କଲେ ପୁଣି ମାଡ଼ ଖାଇବି, କେଉଁଠି ଭୁଲ ହେଇଯିବ। ତାପରେ ସେଠୁ ଗୋଟେ ଦିନ ଆମେ କଲିକତାରେ ପ୍ରୋଗ୍ରାମ୍ ଥିଲା, ସମସ୍ତେ ପ୍ରୋଗ୍ରାମକୁ ଯାଉଥିଲେ ଆଉ ମୁଁ ବି ଯାଇଥିଲି। ମୁଁ ସେଠି ହରିଣ ହେଇକି ନାଚୁଥିଲି, ଖାଲି ଢପ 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 ଡେଇଁ ଡେଇଁକା ନାଚୁଥିଲି। ସାର୍ ଭାବିଲେ ମୋତେ ନାଚ ଫାଚ ଆସେନି, କିଛି ନାହିଁ, ବସୁଛି ମାନ୍ଦା ପିଲାଟା, କିଛି ନାହିଁ। ସେଠୁ ନେଇକି ମୁଁ ଯାଇଥିଲି ହରିଣ ଫରିଣ କରିବା ପାଇଁ। ହଠାତ୍ ଯେଉଁଦିନ ଆମେ ଯିବୁ ତା ପୂର୍ବଦିନ ଗୋଟେ ଝିଅ ଯିଏ ପଲ୍ଲବୀ ନାଚୁଥିଲା, ସଂକ୍ରମଣ ପଲ୍ଲବୀ, ସେ ଝିଅଟିକୁ ଜ୍ୱର ହେଇଗଲା। ତ ସାର୍ କହିଲେ କ'ଣ କରିବା, କିଏ କରିପାରିବ ପଲ୍ଲବୀ, କମ୍ପୋଜିସନ୍ ବି ହେଇସାରିଛି, ସେଟା ମାନେ ଖାଲି ଶିକ୍ଷା ନୁହେଁ, ଖାଲି କମ୍ପୋଜିସନ୍ ବି ହେଇଯାଇଛି, କ'ଣ କରିବି କ'ଣ କରିବି ଏମିତି ଭାବି ଭାବି କହିଲେ ତମ ଭିତରେ କିଏ ନାଚିପାରିବ ସଂକ୍ରମଣ ପଲ୍ଲବୀ? ମୁଁ କହିଲି ସାର୍ ମୁଁ ନାଚିପାରିବି, ପ୍ରୋଗ୍ରାମ୍ ଅଛି ନା, ଆଉ ସାର୍ ଦେଖେଇବାର ନାହିଁ, ଡାଇରେକ୍ଟ ଟ୍ରେନ୍ରେ ବସିକି ଯିବି, ପ୍ରୋଗ୍ରାମ୍ କରିକି ଆସିବି, ଦେଖେଇଲେ ସିନା ମାଡ଼ ଖାଇବି। କଲିକତା ଗଲି, ସାଙ୍ଗେ ସାଙ୍ଗେ ସେଠି ଷ୍ଟେଜ୍ରେ ପରଫର୍ମାନ୍ସ ଦେଲି ୱିଥ୍ କମ୍ପୋଜିସନ୍। ତାପରେ ଯେତେବେଳେ ମୁଁ ଫେରିଲି, ସାର୍ ମୋତେ ଆଗେ ଧରିକି ଗୋଟେ ଫଟୋ ଉଠେଇଦେଲେ, କହିଲେ ଆଇଲୁ ଆଇଲୁ, ମୁଁ ତୋ ସାଙ୍ଗରେ ଗୋଟେ ଫଟୋ ଉଠାଏ। ସେ ଫଟୋଟି ଆଜି ପର୍ଯ୍ୟନ୍ତ ମୋର ମାନେ ନିଜର ହେଇକି ମୋ ପାଖରେ ରଖିଛି, ତାକୁ ଗୋଟେ ବାଇଣ୍ଡିଂ କରିକି ରଖିଛି। ସେ ଫଟୋଟାରେ ମୋତେ ଏତେ ଇନ୍ସପିରେସନ୍ ମିଳିଲା, ମୋ ଗୁରୁ ମୋତେ ଏତେ କୁଣ୍ଢେଇ ପକେଇଲେ, କହିଲେ ନାଚ ନ ଶିଖେଇକି ତୁ ମାଡ଼ ଖାଇକି ବସିକି ଦେଖି ଦେଖି ଯେତିକି ତୁ ଆହରଣ କଲୁ, ଯେତିକି ଶିଖିଲୁ, ସେଇଟା ମୋ ପାଇଁ ଯଥେଷ୍ଟ। ତେଣୁ ସେ ଯେଉଁ ସ୍ମୃତିକି ମୁଁ ସେତେବେଳୁ ସାଉଁଟିକି ରଖିଥିଲି, ଆଜି ପର୍ଯ୍ୟନ୍ତ ସେଇ ପ୍ରୋସେସ୍ରେ ମୁଁ ଚାଲୁଛି। ଆଜି ଯଦି ଏ ଚେୟାରରେ ବସିଛି ତାହେଲେ ମୋ ଗୁରୁଙ୍କ ପାଇଁ। ମୁଁ ଯଦି ଆଜି ସେତିକି ନ କରିଥାନ୍ତି ତାହେଲେ ଚେୟାରରେ ବସିବାର ସାମର୍ଥ୍ୟ ମୋର ମୋ ପାଖରେ ନଥାନ୍ତା। ଗୁରୁ ଏମିତି ଗୋଟେ ବ୍ୟକ୍ତିତ୍ୱ, ତେଣୁ ତାଙ୍କୁ ସବୁବେଳେ ଆମେ ସମ୍ମାନ ଦେବା ଉଚିତ। ତାଙ୍କର କୌଣସି ଗାଳି, କୌଣସି ମାଡ଼କୁ ଆମେ ଜମା ଅନେଇବା ନାହିଁ। ତେଣୁ ଏଇଠି ଯେଉଁ ଗୁରୁମାନେ ଅଛନ୍ତି ସେମାନେ ବହୁତ ଉଚ୍ଚରେ ଅଛନ୍ତି, ଆଉ ଯେଉଁ ଶିଷ୍ୟମାନେ ଅଛନ୍ତି ତାଙ୍କଠାରୁ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ମନ ବି ସେତିକି ପବିତ୍ର ରହିବା କଥା। ତେଣୁ ସବୁ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କ ମୁଣ୍ଡରେ ହାତ ଦେଇକି ପ୍ରମିସ୍ କରନ୍ତୁ ଯେ ଆମେ ଆମ ଶିଷ୍ୟଙ୍କୁ ଯେଭଳି ଭାବରେ ଶିଖାଉଛୁ, ଶିଷ୍ୟଙ୍କର ଉନ୍ନତି ସେଇଭଳି ଭାବରେ ଆଗକୁ ଆଗକୁ ହେଇ ଚାଲୁ। ମୋର ଏଇଟା ଗୋଟେ ଅନୁରୋଧ ସବୁ ଗୁରୁମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କ ମୁଣ୍ଡ ଉପରେ ହାତ ରଖିକି ତାଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏଇଭଳି ଭାବରେ ଗୁରୁ ଶିଷ୍ୟର ପରମ୍ପରା ବଜାୟ ରହୁ।
Thank you ଅପା, thank you so much. ଆପଣଙ୍କର ଏ ଅନୁଭୂତିରୁ ଆମମାନଙ୍କୁ ବି ବହୁତ ଇନ୍ସପିରେସନ୍ ମିଳିଲା। ଜଣେ ଏକଲବ୍ୟ ଥିଲେ ଯେ ଦେଖି ଦେଖିକି ଗୁରୁଙ୍କ ଶିକ୍ଷା ଶିଖି ଯାଇଥିଲେ, ଆଉ ବୋଧେ ଆପଣଙ୍କ ଗୁରୁଙ୍କର ସେ ମାଡ଼ ଆଜି ଆପଣଙ୍କୁ ଗୁରୁ ସଜେଇ ଦେଇଛି, ଆନ୍ତର୍ଜାତୀୟ ଗୁରୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ଆସିଯାଇଛି। ରହିଲୁ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।